ପାଠ 34 ପଢ଼ିବା ଆମେ ଫୁଲେଇ ମୂଷା। ମୂଷା ଛୁଆ ଦିନେ କହିଲେ, ମା ଡରୁଆ ତୁ ତ, ପୁଷି ଦେଖି ଯାଉ ପଳାଇ ଯେହ୍ନେ ଲାଗିଛି ଭୂତ। ଚାରି ଗୋଡ଼ ଅଛି ପୁଷିର, ଗୋଡ଼ ତୋହର ଚାରି, ତାହା ଦାନ୍ତ ପରି ତୋହର ଦାନ୍ତ ମୁନିଆ ଭାରି। ତାର ଅଛି ଲାଞ୍ଜ ଗୋଟିଏ, ପୁଣି ଦୁଇଟି କାନ, କେଉଁ ଗୁଣେ ତୁହି ତା'ଠାରୁ ମା କହ ନ୍ୟୁନ। ହସି ହସି ମୂଷା କହିଲା, ମୋର ପିଲାଏ ଶୁଣ, ମିଛେ ଦେଉଅଛ ଦୋଷରେ, ଜାଣି ନାହଁ ମୋ ଗୁଣ। ଏଇ ଗୋଡ଼େ ଧରି ମାରିଛି ମୁହିଁ 10ଟା ପୁଷି, ଦାନ୍ତେ କଡ଼ ମଡ଼ ଚୋବାଇ କେତେ ହୋଇଛି ଖୁସି। ପୁଷି ଛାର କେତେ ମାତର, ମୋତେ ଦେଖିଲେ ଡରେ, ଲୁଚଇ ପଳାଇ ଯାଇ ସେ କେଉଁ ଅମାର ତଳେ। ଛକି ବସିଥିଲା ବିଲେଇ ଲୁଚି ଭାଡ଼ି ଉପରେ, ବେଳକାଳ ଉଣ୍ଡି ସେଠାରୁ ଡେଇଁ ପଡ଼ିଲା ଖରେ। ଦେଖି ମୂଷା ଛୁଆ ପଳାଇ ଗାତେ ଲୁଚିଲେ ଯାଇ। ମା ମୂଷା ଯିବା ପାଇଁକି ବାଟ ପାଇଲା ନାହିଁ, ଚାରିଆଡ଼ ଦିଶେ ଅନ୍ଧାର, ଖନି ବାଜଇ ପାଟି। ଏତେ ଆଣ୍ଟ ଏତେ ଗରବ ସବୁ ହୋଇଲା ମାଟି। ଛୁଆ ଗାତୁ ଚାହିଁ ଭାବିଲେ, ମା ସମ କେ ନାହିଁ, ପୁଷି ସଙ୍ଗେ ଭେଟ ହେଲାଣି ଲାଗିଯିବ ଲଢ଼ାଇ। 10 ଗୋଟା ମରିଅଛନ୍ତି, ମଲେ ଏଇଟା ଛାର, ମା ବଳ ଜଣା ପଡ଼ିବ ହୋଇଯିବ 11। ଖୁସି ମନେ ପୁଷି ମାଉଁସ ଆମେ ଖାଇବୁ ସିନା, ମା ସଙ୍ଗେ ମିଶି ନାଚିବୁ ଧିନି ତା ଧିନା ଧିନା। ଚିଁ ଚିଁ ଶୁଣି ପିଲାଏ ଦେଲେ ଆଗକୁ ଚାହିଁ, ଦେଖିଲେ ମାକୁ କାମୁଡ଼ି ପୁଷି ଯାଏ ପଳାଇ।
ଧନ୍ୟବାଦ।